ନାଗ ଅଶ୍ୱିନଙ୍କ କଲ୍କି 2898 ଏଡିର ସିକ୍ୱେଲରୁ ବାହାରିଛନ୍ତି ଦୀପିକା ପାଦୁକୋନ। ଫିଲ୍ମର ପ୍ରଡକ୍ସନ୍ ହାଉସ୍ ବୈଜୟନ୍ତ ମୁଭିଜ୍ ଏକ୍ସ ପ୍ଲାଟଫର୍ମରେ ଏନେଇ ଔପଚାରିକ ସୂଚନା ଜାରି କରିଛନ୍ତି। ଫିଲ୍ମର ପ୍ରଥମ ଭାଗରେ ଦୀର୍ଘ ସମୟ ଧରି କାମ କରିବା ସତ୍ତ୍ୱେ ଦୀପିକାଙ୍କ ସହ ସହଭାଗିତା ବଜାୟ ରଖିବାରେ ଏହା ବିଫଳ ହୋଇଥିବା ଘୋଷଣା ହୋଇଛି। କଲ୍କି 2892 ଏଡି ଭଳି ଫିଲ୍ମ ପ୍ରତିବଦ୍ଧତା ଏବଂ ଅଧିକ ସମର୍ପଣ ଭାବ ଆବଶ୍ୟକ କରୁଥିବାରୁ ଦୀପିକାଙ୍କ ସହିତ ଭାଗିଦାରୀକୁ ଆଗକୁ ବଢ଼ାଇବା ପାଇଁ ପ୍ରଡକ୍ସନ୍ ହାଉସ୍ ସମ୍ଭବ ନୁହେଁ ବୋଲି ଏହା ଉଲ୍ଲେଖ କରିଛି। ଚଳିତ ବର୍ଷ ଶେଷ ବେଳକୁ ଫିଲ୍ମଟି ସୁଟିଂ ଫ୍ଲୋରକୁ ଓହ୍ଲାଇବ ବୋଲି ନିର୍ଦ୍ଦେଶକ ନାଗ ଅଶ୍ୱିନ ନିକଟରେ ଏକ ସାକ୍ଷାତକାରରେ କହିଥିଲେ। ପୌରାଣିକ ସାଇନ୍ସ ଫିକ୍ସନ୍ ଫିଲ୍ମ କଲ୍କି 2898 ଏଡିରେ ପ୍ରଭାସ, ଅମିତାଭ ବଚ୍ଚନ, ଦୀପିକା ପାଦୁକୋନ ଓ ଦିଶା ପଠାନୀ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ହିନ୍ଦୁ ମହାକାବ୍ୟ ମହାଭାରତ ଦ୍ୱାରା ପ୍ରେରିତ ଏହି ଫିଲ୍ମ 2898 ଏଡିର ଏକ ଭୟାବହ ଦୁନିଆ ଉପରେ ପର୍ଯ୍ୟବସିତ। ନାଗ ଅଶ୍ୱିନୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମର ନିର୍ମାଣ କରିଥିବା ବୈଜୟନ୍ତ ମୁଭିଜ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଏହି ଖବର ସେୟାର କରିଛି। ପୋଷ୍ଟରେ ଲେଖାଯାଇଛି ଯେ, ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଉଛି ଯେ ଦୀପିକା ପାଦୁକୋନ ଫିଲ୍ମ କଲ୍କି 2898 ଏଡିର ଆଗାମୀ ସିକ୍ୱେଲରେ ଅଂଶଗ୍ରହଣ କରିବେ ନାହିଁ। ବହୁତ ବିଚାର ବିମର୍ଶ ପରେ ଆମେ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ପ୍ରଥମେ ଫିଲ୍ମରୁ ଦୀର୍ଘ ଯାତ୍ରା ସତ୍ତ୍ୱେ ଆମେ ସହଭାଗିତା ପାଇଲୁ ନାହିଁ ଏବଂ କଲ୍କି ଭଳି ଏକ ଫିଲ୍ମ ଅଧିକ ପ୍ରତିବଦ୍ଧତା ପାଇବାକୁ ଯୋଗ୍ୟ। ଆମେ ଦୀପିକାଙ୍କୁ ତାଙ୍କ ଭବିଷ୍ୟତ ପାଇଁ ଶୁଭକାମନା ଜଣାଉଛୁ। ପୋଷ୍ଟରେ ଏହା ସ୍ପଷ୍ଟ ଭାବରେ ସୂଚାଇ ଦିଆଯାଇଛି ଯେ ନିର୍ମାତାମାନେ ଦୀପିକାଙ୍କର ଫିଲ୍ମ ପ୍ରତି ପ୍ରତିବଦ୍ଧତା ଉପରେ ସନ୍ଦେହ ରହିଛି, ଯେଉଁ କାରଣରୁ ତାଙ୍କୁ ପ୍ରୋଜେକ୍ଟରୁ ବାହାର କରିଦିଆଯାଇଛି। ଏହା ପୂର୍ବରୁ ଦୀପିକା ପାଦୁକୋନଙ୍କୁ ପ୍ରଭାସଙ୍କ ଅଭିନୀତ ଫିଲ୍ମ ସ୍ପିରିଟରୁ ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ଭାଙ୍ଗା ମଧ୍ୟ ବାହାର କରିଦେଇଥିଲେ। ସେ କହିଥିଲେ ଯେ ଦୀପିକା ଅନେକ ଦାବି କରିଥିଲେ, ଯାହା ନିର୍ମାତାଙ୍କୁ ପସନ୍ଦ ଆସିନଥିଲା, ଯେଉଁଥିରେ 8 ଘଣ୍ଟାର ସିଫ୍ଟ ମଧ୍ୟ ସାମିଲ ଥିଲା। ତେଣୁ ତାଙ୍କର ଏଭଳି ଦାବି ମାନିବା ଅପେକ୍ଷା ତାଙ୍କୁ ଫିଲ୍ମରୁ ବାହାର କରିଦେବା ଭଲ ବୋଲି ବିଚାର କରାଯାଇଥିଲା।